ଅଟୋକୁ ପିଟିଲା ପେଟ୍ରୋଲ ବୋଝେଇ ଟେଙ୍କର। ଦୁର୍ଘଟଣାରେ ଜଣେ ମୃତ, ୫ ଜଣ ଆହତ। ପ୍ରତିବାଦରେ ରାସ୍ତାରୋକ। ବୌଦ୍ଧ ବାଇପାସ୍ ଜଗଦୀଶପୁର ଛକ ନିକଟରେ ଦୁର୍ଘଟଣା। ଅଟୋକୁ ପିଟିଲା ପେଟ୍ରୋଲ ବୋଝେଇ ଟେଙ୍କର। ଘଟଣାସ୍ଥଳରେ ଜଣେ ମୃତ, ୫ ଜଣ ଯାତ୍ରୀ ଗୁରୁତର। ଗୁରୁତର ଅବସ୍ଥାରେ ବୌଦ୍ଧ ମେଡିକାଲରେ ଭର୍ତ୍ତି। ସୂଚନା ଅନୁଯାୟୀ, ବୌଦ୍ଧରୁ ବଘିଆପଡ଼ା ଅଞ୍ଚଳକୁ କିଛି ଲୋକ ଏକ ଅଟୋ ଯୋଗେ ଯାଇଥିବା ବେଳେ ବୌଦ୍ଧ ବାଇପାସ୍ ନିକଟରେ ପଛପଟୁ ଆସୁଥିବା ଏକ ପେଟ୍ରୋଲ ବୋଝେଇ ଟେଙ୍କର ଧକ୍କା ଦେଇଥିଲା। ଫଳରେ ଘଟଣାସ୍ଥଳରେ ହିଁ ଜଣଙ୍କର ମୃତ୍ୟୁ ହୋଇଯାଇଥିବା ବେଳେ ୫ ଜଣ ଆହତ ହୋଇଛନ୍ତି। ଆହତଙ୍କୁ ଆମ୍ବୁଲାନ୍ସ ଯୋଗେ ବୌଦ୍ଧ ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିବା ବେଳେ ମୃତକଙ୍କ ପରିଚୟ ମିଳିପାରିନାହିଁ। ଡାକ୍ତରଖାନାରେ ପୋଲିସ ପହଞ୍ଚି ମୃତଦେହ ଜବତ କରିବା ସହିତ ମୃତକଙ୍କ ପରିଚୟ ସହ ଘଟଣାର ତଦନ୍ତ କରୁଛି। ସେପଟେ ଉତ୍ତ୍ୟକ୍ତ ଲୋକେ ବାଇପାସ୍ ରାସ୍ତା ଅବରୋଧ କରିଥିବା ବେଳେ ଉଭୟ ପଟେ ଅଟକି ରହିଛି ଗାଡ଼ି ମୋଟର। ଯେପର୍ଯ୍ୟନ୍ତ ତାଙ୍କର ସ୍ଥାୟୀ ସମାଧାନ କରାନଯାଏ, ସେ ଯାଏଁ ରାସ୍ତାରୋକ ଜାରି ରହିବ ବୋଲି ଗ୍ରାମବାସୀ କହିଛନ୍ତି। ଏରନ୍ ନ୍ୟୁଜ୍ ବ୍ୟୁରୋ ରିପୋର୍ଟ।
ବାଇପାସ୍ ରୋଡ଼ରେ ଗୋଟେ ଟ୍ରକ୍ ଗୋଟେ ଅଟୋବାଲାକୁ ଆକ୍ସିଡେଣ୍ଟ କରି ପଳେଇଲା, ସେ ଫୁଲ୍ ଡେଡ଼୍ ହେଇଗଲା। ସେଥିପାଇଁ ଆମେ ଚାହୁଁଛୁ, ବାଇପାସ୍ରେ ସ୍କୁଲ ଅଛି, ଗୌରୀଶଙ୍କର ଅଛି, ଆଦର୍ଶ ଅଛି, ସେଥିପାଇଁ ହମ୍ପସ ଦରକାର ଆଉ ଗୁଲେଇ ଛକ ଦରକାର। ସେଥିପାଇଁ ଆମେ ସବୁ ଗ୍ରାମ ଲୋକ ରାସ୍ତାରୋକ କରୁଅଛୁ। ଆମର ଏଇ MLA ଆଜ୍ଞାକୁ ଆସିବାକୁ ପଡ଼ିବ, ଆମ ସରପଞ୍ଚ ଆଜ୍ଞାକୁ ଆସିବାକୁ ପଡ଼ିବ, ଗୋଟେ ବିଚାର କରିବେ, ଗୋଟେ ଲେଖିକି ଦେବେ। ସେ ପର୍ଯ୍ୟନ୍ତ ଆମେ ରାସ୍ତା ଅବରୋଧ କରିବୁ।